ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟାର ଆଶଙ୍କା, କାରଣ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲାଯାଇଛି ଏବଂ ସେଇ ଗେଟ୍ ଦେଇ ପାଖାପାଖି ପ୍ରତି ସେକେଣ୍ଡରେ 4,25,000 ଘନଫୁଟରୁ ଅଧିକ ଜଳ ଯେତେବେଳେ କୁହାଯାଉଥିଲା ନିଷ୍କାସିତ ହେଉଛି, ବର୍ତ୍ତମାନ ସମୟରେ କୁହାଯାଉଛି ଯେ 6 ଲକ୍ଷ କ୍ୟୁସେକ୍ ଜଳ ଆସୁଛି, ଯାହାଫଳରେ ବାଲେଶ୍ୱର ମୟୂରଭଞ୍ଜରେ ଏକ ନିଶ୍ଚିତ ବନ୍ୟା ବୋଲି ଏସ୍ଆରସି ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ଯେଉଁଥିପାଇଁ ଅନେକ ପ୍ରକାରର ପଦକ୍ଷେପ ନିଆଯାଉଛି, ବ୍ୟବସ୍ଥା କରାଯାଉଛି। ଏସବୁ ଭିତରେ ବସ୍ତା, ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକରେ ପ୍ରଭାବିତ ହେବେ ବହୁ ସଂଖ୍ୟକ ଲୋକ, ଯେଉଁମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ରାତି ତମାମ ଜିଲ୍ଲାପାଳ ସେସବୁ ସ୍ଥାନକୁ ପରିଦର୍ଶନ କରି ଆବଶ୍ୟକ ପଦକ୍ଷେପ ନେଉଥିବା କଥା ଏସ୍ଆରସି ମଧ୍ୟ କହିଥିଲେ। ଏହାରି ଭିତରେ ଏହି ଚାରୋଟି ବ୍ଲକରେ ବହୁ ସଂଖ୍ୟକ ଲୋକ ପ୍ରଭାବିତ ହେବା କଥା କୁହାଯାଉଛି। ସେମାନଙ୍କୁ ସେଲ୍ଟର ହୋମ୍ ବା ବନ୍ୟା ପାଇଁ ଯେଉଁ ସୁରକ୍ଷିତ ବାସସ୍ଥାନ ରହିଛି ସେଠାକୁ, ଅଙ୍ଗନବାଡ଼ି କିମ୍ବା ଉଚ୍ଚ ସ୍ଥାନକୁ ଯିବା ପାଇଁ ସୂଚନା ଦିଆଯାଇଛି ଯେ ଆଜି ସୁଦ୍ଧା ସେମାନେ ସ୍ଥାନାନ୍ତର ହୋଇଯିବା ଆବଶ୍ୟକତା ରହିଛି, କାରଣ ପାଣିର ସ୍ତର ବା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳୁଛି ଏବଂ ଅନେକ ଲୋକ ଏବେ ମଧ୍ୟ ଏହି ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହେଉଛନ୍ତି। ବଡ଼ କଥା ହେଉଛି ଯେ ସୁବର୍ଣ୍ଣରେଖାରେ ଗୋଟିଏ ବଡ଼ ବନ୍ୟା ଆମେ ଦେଖିବାକୁ ଯାଉଛୁ, ଏନେଇ ସ୍ପଷ୍ଟ ଖବର ସାମ୍ନାକୁ ଆସୁଛି। ସୁବର୍ଣ୍ଣରେଖା ଅବବାହିକାରେ ଏକ ବଡ଼ ବନ୍ୟା ଆସୁଛି। ଏସ୍ଆରସି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକରେ ବନ୍ୟାର ଅଧିକ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଏହି ଚାରୋଟି ବ୍ଲକର ଲୋକମାନେ ଏହି ବନ୍ୟାର ପ୍ରକୋପରେ ପ୍ରଭାବିତ ହେବେ ଏବଂ ଆଜି ଅପରାହ୍ନରୁ ହିଁ ବନ୍ୟାର ପ୍ରକୋପ ଆରମ୍ଭ ହୋଇଯିବ ବୋଲି କୁହାଯାଇଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବାଲେଶ୍ୱରରେ ପିକ୍ ଫ୍ଲଡ୍ ରହିବ, ଜଳସ୍ତର ବଢ଼ିବ ଏବଂ ଏହାଦ୍ୱାରା ଲୋକମାନଙ୍କର ସ୍ଥିତି କ'ଣ ହେବ, ସେଥିରୁ ହୁଏତ ବଞ୍ଚାଇବା ପାଇଁ, ସୁରକ୍ଷିତ ସେମାନଙ୍କୁ ରଖିବା ପାଇଁ ସ୍ଥାନାନ୍ତର କରାଯାଉଛି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ିବ। ବାଲେଶ୍ୱରରେ ବଡ଼ ଧରଣର ପ୍ରଭାବ ରହିବ, କିନ୍ତୁ ମୟୂରଭଞ୍ଜ ମଧ୍ୟ ବର୍ତ୍ତିବ ନାହିଁ। ମୟୂରଭଞ୍ଜରେ ମଧ୍ୟ ସୁବର୍ଣ୍ଣରେଖାରେ ଆସିବାକୁ ଥିବା ବଡ଼ ବନ୍ୟାର ପ୍ରଭାବ ଆମେ ଦେଖିବାକୁ ପାଇବୁ। ତେବେ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀ କରି ଏସ୍ଆରସି ଏ ଦିଗରେ ସୂଚନା ଦେଇଛନ୍ତି। ଆସନ୍ତୁ ତାକୁ ପୁଣି ଥରେ ଶୁଣିବା।
ଗାଲୁଡି ବ୍ୟାରେଜରେ ସେମାନେ 16ଟା ଗେଟ୍ ଖୋଲି ପାଖାପାଖି 5 ଲକ୍ଷ କ୍ୟୁସେକ୍, 5,90,000, 6 ଲକ୍ଷ କ୍ୟୁସେକ୍ ବର୍ତ୍ତମାନ ପାଣି ସେଠି ଛାଡ଼ୁଛନ୍ତି। କାଲି 5 ଲକ୍ଷ କ୍ୟୁସେକ୍ ଛାଡ଼ୁଥିଲେ, ସେଇଟା ବର୍ତ୍ତମାନ ବଢ଼ିକି 6 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ସୁବର୍ଣ୍ଣରେଖାରେ। ତାର କାରଣ ହେଉଛି କାଲି ଝାଡ଼ଖଣ୍ଡରେ ଏବଂ ଆମର ଯେଉଁ ମୟୂରଭଞ୍ଜରେ ପରଦିନ ବର୍ଷା ବି ହେଇଥିଲା, ଜୋରରେ ବର୍ଷା ହେଇଥିଲା। ସେ ମୟୂରଭଞ୍ଜ ରାଇରଙ୍ଗପୁର ସବ୍ ଡିଭିଜନର ବର୍ଷା ଏବଂ ଝାଡ଼ଖଣ୍ଡରେ ଯେଉଁ ପ୍ରବଳ ବର୍ଷା ହେଇଥିଲା, ସେହି କାରଣରୁ ଗାଲୁଡି ବ୍ୟାରେଜରୁ ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଛନ୍ତି ଏବଂ ତାର ପ୍ରଭାବରେ ସୁବର୍ଣ୍ଣରେଖା ଅବବାହିକାରେ ବନ୍ୟା ହେବ, ପ୍ରବଳ ବନ୍ୟା ହେବାର ସମ୍ଭାବନା ଅଛି। ଝାଡ଼ଖଣ୍ଡରୁ କାଲି ରାତି ଯାହା କଲେକ୍ଟ କରିଛୁ, ସେଠି ଏତେ ପ୍ରବଳ ବର୍ଷା ହେଇଛି ଯେ ସେମାନେ ଗାଲୁଡି ବ୍ୟାରେଜକୁ ଚାହିଁକି ବି କୌଣସି କଣ୍ଟ୍ରୋଲ କରିପାରିଲେ ନାହିଁ, ସେମାନେ ଖୋଲିବାକୁ ବାଧ୍ୟ ହେଲେ। ଏନିୱେ, ଯାହା ହଉ, ତାରି ଫଳରେ ଆମେ ସୁବର୍ଣ୍ଣରେଖାର ଯେଉଁ ମୟୂରଭଞ୍ଜର କିଛି ଅଂଶ, ରାଇବଣିଆ ସେଇ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାରେ ବାହାନାଗା, ସରି, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଏଇ ଅଞ୍ଚଳରେ ପ୍ରବଳ ବନ୍ୟାର ଇଏ ରହିବ ଏବଂ ସେଥିପାଇଁ ପ୍ରକୋପ ରହିବ। ସେଥିପାଇଁ ଗତକାଲିଠାରୁ ଜିଲ୍ଲା ପ୍ରଶାସନ ସେଇ ଅଞ୍ଚଳକୁ ତାଙ୍କର ଅଧିକାରୀମାନଙ୍କୁ କ୍ଲଷ୍ଟର ଅଫ୍ ଗ୍ରାମ ପଞ୍ଚାୟତରେ ଜଣେ ଜଣେ ଅଧିକାରୀ ନିୟୋଜିତ କରିଛନ୍ତି ଏବଂ ସେଠିକୁ ଆମେ ଆଡ଼ିସନାଲ, ମାନେ ସେଠି ଆଗରୁ 1+1, ଆମର ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍ ଥିଲା। ବର୍ତ୍ତମାନ ଆମେ ଦୁଇଟା ଜାଗାରେ ନଅଟା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପାଞ୍ଚଟା ଏନ୍ଡିଆର୍ଏଫ୍, ଚାରିଟା ଓଡ୍ରାଫ୍ ଟିମ୍ ସେଠିକି ପଠେଇଛୁ। ହଁ, ଆଉ ଗୋଟିଏ ହେଉଛି ଚାରୋଟି ଫାୟାର ଟିମ୍ ଆଗରୁ ଆଡ଼ିସନାଲ୍ ଆମେ ଦେଇଥିଲୁ। ଏବେ ଚାରୋଟି ଜାଗାରେ ଆମେ ଆଉ ଆଠଟି ଦେଇଛୁ, 12ଟି ଆଡ଼ିସନାଲ୍ ଫାୟାର ଟିମ୍। ତାମାନେ ଟୋଟାଲ ନଅ, ପାଞ୍ଚଟା ଏନ୍ଡିଆର୍ଏଫ୍, ଯେଉଁଟାକି each NDRF team can be divide into two sub teams, operational team ହେଇପାରିବ ଦୁଇ, ଆମର ତିନିରୁ ଚାରି ହେଇପାରିବ। ଆମର ଯେଉଁ ଚାରିଟା ଯାଇଛି ଓଡ୍ରାଫ୍, ସେ 4 ଇଣ୍ଟୁ 3 ବା 4 ଇଣ୍ଟୁ 4 ପାଖାପାଖି ସେଥିରୁ 15ଟା ଟିମ୍ ହେବ। 15 ପ୍ଲସ୍ 10, 25ଟା ଅପରେଟିଂ ଟିମ୍, ମାନେ 25ଟା ବୋଟ୍ ନେଇକି ସେମାନେ ଆଟ୍ ଏ ଟାଇମ୍ ଅପରେଟ୍ କରିପାରିବେ। ତା ଛଡ଼ା 12ଟା ଫାୟାର ଟିମ୍ ଆମେ ଯେଉଁ ଦେଲୁ, ସିଏ 12ଟା ମଧ୍ୟ କରିବେ। ତା ସହିତ ଜିଲ୍ଲାର ଯେତିକି ଫାୟାର ଟିମ୍ ଅଛି, ପ୍ରତି ବ୍ଲକରେ ତ ଗୋଟିଏ ଫାୟାର ଟିମ୍ ଅଛି। ତେଣୁ ସେଇ ସବୁ ମିଶାଇଲେ ତାଙ୍କ ପାଖରେ ଅପରେସନାଲ ଟିମ୍ ପାଖାପାଖି 40ଟି ଅପରେସନାଲ ଟିମ୍ ରହିବ ରେସ୍କ୍ୟୁ ଆଉ ରିଲିଫ କାମରେ। ତା ଛଡ଼ା ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଯେତିକି ଚାହିଁବେ ଟିକିଏ ବନ୍ୟା ଜଳ ସ୍ଥିତି ସାମାନ୍ୟ କମିଲା ପରେ ଯେତେବେଳେ ରିଲିଫ ଫେଜ୍କୁ ଆମେ ଯିବା, ଏବେ ତ ରେସ୍କ୍ୟୁ ଫେଜ୍ରେ ଅଛେ, ରିଲିଫ ଫେଜ୍ ଗଲାବେଳେ ସେମାନେ ଗାଁ ଗହଳିରେ ଦରକାର ପଡ଼ିବ ମୁଭମେଣ୍ଟ ପାଇଁ ଲୋକମାନଙ୍କର, ସେଥିପାଇଁ ସେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ। ଯେଉଁ ସାର୍କୁଲାର ଆମେ ଆଗରୁ ଦେଇସାରିଛୁ, ସେଇ ସାର୍କୁଲାର ବଳରେ ସେମାନେ ସ୍ଥାନୀୟ ଡଙ୍ଗାକୁ ବ୍ୟବହାର କରିବେ, କିନ୍ତୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବେ। ସେ ବିଷୟରେ ଆମେ ତାଙ୍କୁ କାଲି ଜଣେଇଛୁ। ଏବଂ ଜିଲ୍ଲାପାଳ ରାତି ସାରା କାଲି ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଫାୟାର ଅଫିସର ଏବଂ ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍, ପିଡିଡିଆରଡିଏ ଆଉ ଆମର ଆଇଆଇସି ଅଫ୍ ପୋଲିସ ଷ୍ଟେସନ, ସିଡିପିଓ ସମସ୍ତେ ରାତି ସାରା କାମ କରୁଛନ୍ତି। ଆଜି ଏଇ ଯେଉଁ ବନ୍ୟାର ଯେଉଁ ଭୟାବହତା ଯାହା ଆସିବ, ଯାହା ପ୍ରକୋପଟା ହେବ, ତାହା ଅପରାହ୍ନ ପରଠାରୁ ଜଣାପଡ଼ିବ ବାଲେଶ୍ୱର ଜିଲ୍ଲାରେ ତାର ଏଇଟା। ଏବଂ ଆଜି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ଏ ବନ୍ୟାର ଏଇ ଯେଉଁ ହାଇ ପିକ୍ ଫ୍ଲଡ୍ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ରହିବ।